ପିଲାମାନେ ସବୁ କେମିତି ଅଛ କହିଲ? ଆଜି ତୁମମାନଙ୍କୁ ମୁଁ କିଛି ଇମ୍ପୋର୍ଟାଣ୍ଟ ଅନୁବାଦ ବିଷୟରେ କହିବି, ଯାହାକି ତୁମର ଏକ୍ଜାମରେ ନିଶ୍ଚୟ ଆସିପାରେ। ତେଣୁ ଏଗୁଡ଼ିକ ତୁମେମାନେ ଭଲ ଭାବରେ ଶୁଣିବ, କେମିତିକା ଲେଖିବ ତାହା ମଧ୍ୟ ଜାଣିବ, କେଉଁ ଭଳିଆ ଲେଖିଲେ ଆମେ ମାର୍କ ଠିକ୍ଠାକ୍ ପାଇପାରିବା ତାହାକୁ ଜାଣିବା। ତେଣୁ ଅନୁବାଦରେ କ'ଣ କ'ଣ ଦରକାର, କ'ଣ କଲେ ହେବ, ଏସବୁ ଜାଣିବା ଆମେ ନିହାତି ଦରକାର। ତେଣୁ ଆଜି ଆସ ଆମେ ଅନୁବାଦ ବିଷୟରେ ଜାଣିବା। ଏବେ ଆମେ ଦେଖିବା ପିଲାମାନେ କ'ଣ ଅଛି ଅନୁବାଦ। ଏବେ ଅଛି ଆମର ଉତ୍କଳ ଭାଷୟା ଆଙ୍ଗ୍ଲ ଭାଷୟା ବା ଅନୁବାଦମ କୁରୁତ। ତାହେଲେ କେଉଁଥିରେ ଅନୁବାଦ କରିବ ପିଲାମାନେ? ଉତ୍କଳ ଭାଷୟା। ଉତ୍କଳ ଭାଷୟାର ଅର୍ଥ ହେଉଛି ଓଡ଼ିଆରେ, ଆଙ୍ଗ୍ଲ ଭାଷୟା ବା ଅନୁବାଦମ କୁରୁତ ବା ଇଂରାଜୀରେ। ତେଣୁ ଏଇ ଦୁଇଟି ଭିତରୁ ଯେଉଁ ଗୋଟିଏ ଭାଷାରେ ତୁମେ ଅନୁବାଦ କରିପାରିବ। ଏ ଅନୁବାଦରେ ପିଲାମାନେ ମନେ ରଖିଥିବ, ଏଇଥିରେ ତୁମର ପୁରା ଭଲ ଭାବରେ ଲେଖିଲେ ତୁମେ 4ରୁ 4 ମାର୍କ ପାଇପାରିବ। ତେଣୁ ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ତେଣୁ ଅନୁବାଦକୁ କରିବା ପାଇଁ ହେଲେ ଶ୍ଲୋକ ଗୁଡ଼ିକ ଯାହା ପଡ଼ିଥିବ ତୁମ ପୋଏଟ୍ରେ ତାକୁ ଠିକ୍ଠାକ୍ ଦେଖିବା। ଦେଖିକି ଆମେ ଯାହା ପଡ଼ିଥିବ ସେଇ ଅନୁସାରେ ମନ ଦେଇ ଲେଖିବା। ଏବେ ଆମେ ଦେଖିବା କ'ଣ ଅଛି ତୁମର ଶ୍ଲୋକ। ଏବେ ଅଛି ତୁମର ଅନୁବାଦରେ କ'ଣ ଅଛି ଶ୍ଲୋକ? ଏବେ ଅଛି ପରିତ୍ରାଣାୟ ସାଧୂନାಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ତାହେଲେ କ'ଣ ଅଛି ପିଲାମାନେ? ଆଉ ଥରେ କହିଦେଉଛି ଶ୍ଲୋକଟି। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ତାହେଲେ କ'ଣ ହେଉଛି? ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାହେଲେ କ'ଣ ହେଉଛି? ୟାକୁ ଭଲ ଭାବରେ ପଢ଼ିବ। ପଢ଼ିବା ପରେ ଯାଇ କ'ଣ କରିବ? ଠିକ୍ ଭାବରେ ଲେଖିବ। ଆଗେ ମନେ ପକାଇବ କେଉଁଠୁ ଆସିଛି ଏଇଟା। ଏଇଟା ଦେଖିଲେ ଲାଗୁଛି, କ'ଣ ଲାଗୁଛି ପିଲାମାନେ କହିଲ, କେଉଁଠୁ ଆସିଥିବ? ଏଇଟା ନିଶ୍ଚୟ ଗୀତା ସୌରଭରୁ ଆସିଛି ବୋଲି ଜଣାଯାଉଛି। ତାହେଲେ କେଉଁଠୁ ଆସିଛି? ଗୀତା ସୌରଭରୁ ଆସିଛି। ତାହେଲେ କ'ଣ ଅଛି ଶ୍ଲୋକ? ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ତାହେଲେ କ'ଣ ହେଲା? ପରିତ୍ରାଣାୟ ସାଧୂନାಂ, ୟା ଅର୍ଥ କ'ଣ ହେବା? ସାଧୁମାନଙ୍କର ରକ୍ଷା ନିମନ୍ତେ। ପରିତ୍ରାଣାୟ ସାଧୂନାಂ, ଏହାର ଅର୍ଥ ହେଉଛି ସାଧୁମାନଙ୍କର ରକ୍ଷା ନିମନ୍ତେ, କମା ଦେବ। ତାପରେ କ'ଣ ଅଛି? ବିନାଶାୟ ଚ ଦୁଷ୍କୃତାମ। ତାହେଲେ କ'ଣ ହେଉଛି? ପାପୀମାନଙ୍କର ବିନାଶ ନିମନ୍ତେ। ତାପରେ କ'ଣ ଅଛି ଦେଖିବା। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ତାହେଲେ କ'ଣ ଅଛି? ତାପରେ ଅଛି ଓ ଧର୍ମର ସୁପ୍ରତିଷ୍ଠା ନିମନ୍ତେ ୟୁଗେ ୟୁଗେ ଅର୍ଥ ହେଉଛି ଯୁଗେ ଯୁଗେ ମୁଁ, ବ୍ରାକେଟରେ କ'ଣ ଲେଖିବ? ମୁଁ ଜନ୍ମ ହୋଇଥାଏ। ତାହେଲେ ପୁରା କ'ଣ ଲେଖିବ? ଏବେ କେମିତି ଲେଖିବ ଦେଖିବା। ସାଧୁମାନଙ୍କ ରକ୍ଷା ନିମନ୍ତେ, କମା ଦେବ, ପାପୀମାନଙ୍କର ବିନାଶ ନିମନ୍ତେ ଓ ଧର୍ମର ସୁପ୍ରତିଷ୍ଠା ନିମନ୍ତେ ଯୁଗେ ଯୁଗେ ମୁଁ ଜନ୍ମ ହୋଇଥାଏ। ଏକଥା କିଏ କହୁଛନ୍ତି? ଏକଥା ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ। ଏକଥା ଲେଖିବା ଦରକାର ନାହିଁ, ମୁଁ ତୁମକୁ ବୁଝାଇ କହୁଛି। କେବଳ ତୁମର ଶ୍ଲୋକର ଅର୍ଥଟି କେବଳ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ୟାକୁ ଭଲ ଭାବରେ ଲେଖିଲେ ତୁମେମାନେ ଫୁଲ୍ ମାର୍କ ପାଇପାରିବ। ତାପରେ ଆମେ ନେକ୍ସଟକୁ ଯିବା। କ'ଣ ଅଛି ତୁମର ନେକ୍ସଟ ଶ୍ଲୋକ? ନେକ୍ସଟ ଅଛି ତୁମର ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ ଆସିତ ମହିକ୍ଷିତାମାଦ୍ୟ ପ୍ରଣବ ଛନ୍ଦସାମିବ। ତାପରେ ଦେଖିବା କ'ଣ ଅଛି ଶ୍ଲୋକଟି। ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ ଆସିତ ମହିକ୍ଷିତାମାଦ୍ୟ ପ୍ରଣବ ଛନ୍ଦସାମିବ। ଏଇଟା କେଉଁଠୁ ଆସିଛି ପିଲାମାନେ? ପ୍ରଥମେ ମନେ ରଖିବ ଏଇଟା କେଉଁଠୁ ଆସିଛି। ଏଇଟା କେଉଁଠୁ ଆସିଥିବ ଭାବୁଛ? ଏଇଟା ନିଶ୍ଚୟ ରଘୁବଂଶମରୁ ଆସିଛି। ତେଣୁ ଏହାକୁ ଭଲ ଭାବରେ ମନେ ରଖିବ ଶ୍ଲୋକଟି କ'ଣ ରହିଛି। ଆଉ ତୁମମାନଙ୍କୁ କେବଳ ମନେ ରଖିବ ଶ୍ଲୋକର ଅର୍ଥ କେବଳ ଲେଖିବା ପାଇଁ ପଡ଼ିବ, ଇଆଡ଼ୁ ସିଆଡ଼ୁ ଲେଖିବ ନାହିଁ। ଇଆଡ଼ୁ ସିଆଡ଼ୁ ଲେଖିଲେ ତୁମମାନଙ୍କର ମାର୍କ କଟିଯିବ। ତେଣୁ ଭଲ ଭାବରେ ଲେଖିଲେ ଭଲ ମାର୍କ ପାଇପାରିବ। ଏବେ ଦେଖିବା କ'ଣ ଅଛି। ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ ଆସିତ ମହିକ୍ଷିତାମାଦ୍ୟ ପ୍ରଣବ ଛନ୍ଦସାମିବ। ତାପରେ ଦେଖିବା ଏଇଠି କ'ଣ ଅଛି। ବିଦ୍ୱାନ ମାନଙ୍କର ପୂଜ୍ୟ ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ। ମନୀଷିଣାମ ଅର୍ଥ ହେଉଛି କ'ଣ? ବିଦ୍ୱାନ। ତାହେଲେ କ'ଣ ହେଲା? ବିଦ୍ୱାନ ମାନଙ୍କର ପୂଜ୍ୟ। କାହାର ପୂଜ୍ୟ ଲେଖିବ ପିଲାମାନେ? ବିଦ୍ୱାନ ମାନଙ୍କର ପୂଜ୍ୟ। ଆଉ କ'ଣ ଅଛି?
ବୈବସ୍ୱତ ମନୁ ନାମ ମାନନୀୟ ମନୀଷିଣାମ ଆସୀତ ମହିକ୍ଷିତାମାଦ୍ୟ ପ୍ରଣବ ଛନ୍ଦସାମିବ। ପ୍ରଣବ ଅର୍ଥ କ'ଣ ହେଉଛି ପିଲାମାନେ? ଓମ୍କାରକୁ ପ୍ରଣବ କୁହାଯାଏ। ତାହେଲେ କ'ଣ ଲେଖିବ? ବିଦ୍ୱାନମାନଙ୍କର ପୂଜ୍ୟ କମାଦେବ ବେଦମାନଙ୍କର ଓମ୍କାର ସଦୃଶ। କାହାର? ବେଦମାନଙ୍କର ଓମ୍କାର ସଦୃଶ ରାଜାମାନଙ୍କ ମଧ୍ୟରେ ସର୍ବପ୍ରଥମ ବୈବସ୍ୱତ ନାମକ ଜନୈକ ମନୁ ଥିଲେ। ତାହେଲେ କ'ଣ ଲେଖିବ? ପୁରା ଆନ୍ସର୍ ଏଇଭଳି ଭାବରେ ଲେଖିବ। ବିଦ୍ୱାନମାନଙ୍କର ପୂଜ୍ୟ କମାଦେବ ବେଦମାନଙ୍କର ଓମ୍କାର ସଦୃଶ ରାଜାମାନଙ୍କ ମଧ୍ୟରେ ସର୍ବପ୍ରଥମ ବୈବସ୍ୱତ ନାମକ ଜନୈକ ମନୁ ଥିଲେ। ହେଲା କି? ଏଇଭଳି ଭାବରେ ଲେଖିଲେ ତୁମେମାନେ ଠିକ୍ ଭାବରେ ଭଲ ମାର୍କ ପାଇପାରିବ। କେହି ବି ଏକ୍ଜାମିନର ତୁମର ମାର୍କ କାଟିପାରିବେ ନାହିଁ। ତାପରେ ଆମେ ଦେଖିବା, ନେକ୍ସଟକୁ ଯିବା। କ'ଣ ଅଛି ପୁଣି ନେକ୍ସଟ ଶ୍ଲୋକ ଆମେ ଦେଖିବା। ପୁଣି କ'ଣ ଅଛି ଏବେ ଦେଖିବା। ୟଦା ୟଦା ହି ଧର୍ମସ୍ୟ। ପୁଣି ଦେଖିବା, ଏଇଟା ବି ଇମ୍ପୋର୍ଟାଣ୍ଟ ଶ୍ଲୋକ ଯେଉଁଗୁଡ଼ାକି ତୁମର ଅନୁବାଦରେ ଆସୁଛି। ତେଣୁ ଏଇ ଶ୍ଲୋକ ଗୁଡ଼ିକ ଯେଉଁଗୁଡ଼ା ମୁଁ କହୁଛି ବା ଡିସ୍କସନ୍ କରୁଛି, ୟାକୁ ଭଲ ଭାବରେ ଦେଖିବ। ନିଶ୍ଚୟ ତୁମର ଏକ୍ଜାମରେ ଏଇଗୁଡ଼ାକ ହିଁ ଆସିବ। ତେଣୁ ୟାକୁ ଠିକ୍ ଭାବରେ ଦେଖିଲେ ଆମେ କ'ଣ କରିବା? ଠିକ୍ ଭାବରେ ମଧ୍ୟ ଲେଖିପାରିବା। ତାହେଲେ କ'ଣ ଅଛି ଶ୍ଲୋକଟି? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ତାହେଲେ କ'ଣ ଅଛି ଆଉ ଥରେ ଦେଖିବା। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ତାପରେ ଏବେ ଦେଖିବା ଏଇଟା କେଉଁଠୁ ଆସିଛି। ଏ ଶ୍ଲୋକଟା ଆମର ଆସିଛି ଗୀତା ସୌରଭରୁ। ଏଇଟା ତୁମକୁ ଲେଖିବା ଦରକାର ନାହିଁ କେଉଁଠୁ ଆସିଛି, ତୁମମାନଙ୍କର ଜାଣିବା ପାଇଁ ମୁଁ କେବଳ କହୁଛି କେଉଁଠୁ ଆସିଛି ବୋଲି। ତାହେଲେ କ'ଣ ହେଲା? ୟଦା ୟଦା ହି ଧର୍ମସ୍ୟ। ତାହେଲେ ଦେଖିବା ଏହାର ଅର୍ଥ କ'ଣ ହେଉଛି। ଏକଥା କିଏ କହୁଛନ୍ତି? ଏକଥା କହୁଛନ୍ତି ଶ୍ରୀକୃଷ୍ଣ। ତାହେଲେ କ'ଣ ଲେଖିବ? ହେ ଭରତ ବଂଶଜ, ଭାରତ ଯେହେତୁ ଏଠି ଲେଖା ଅଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏଠି ଯେହେତୁ ଭାରତ ଲେଖା ଅଛି, ତେଣୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସମ୍ବୋଧନ କରି କହୁଛନ୍ତି ହେ ଭରତ ବଂଶୀ ଅର୍ଜୁନ। କ'ଣ କହୁଛନ୍ତି? ହେ ଭରତ ବଂଶୀ ଅର୍ଜୁନ। ତାପରେ କ'ଣ ଅଛି? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଯେବେ ଯେବେ ଧର୍ମର, ଗ୍ଲାନି ଅର୍ଥ ହେଉଛି କ୍ଷୟ, ଯେବେ ଯେବେ ଧର୍ମର କ୍ଷୟ ଓ କ'ଣ ହେଇଥାଏ? ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଓ କ'ଣ ହେଇଥାଏ? ଅଧର୍ମର ଅଭ୍ୟୁଦୟ ହୋଇଥାଏ, ସେତେବେଳେ କ'ଣ ହୁଏ? ତଦାତ୍ମାନಂ ସୃଜାମ୍ୟହମ୍, ସେତେବେଳେ କ'ଣ ହୁଏ? ସେତେବେଳେ ହିଁ ମୁଁ ନିଜକୁ କ'ଣ କରେ? ସୃଷ୍ଟି କରେ। ଆଉ ଥରେ ଦେଖିବା କ'ଣ କହୁଛନ୍ତି। ହେ ଭରତବଂଶୀ ଅର୍ଜୁନ, ଯେବେ ଯେବେ ଧର୍ମର କ୍ଷୟ ଓ ଅଧର୍ମର ଅଭ୍ୟୁଦୟ ହୋଇଥାଏ, ସେତେବେଳେ ହିଁ ମୁଁ ନିଜକୁ ସୃଷ୍ଟି କରେ। ଏକଥା କିଏ କହୁଛନ୍ତି? ଏକଥା ଶ୍ରୀକୃଷ୍ଣ କହୁଛନ୍ତି ବା ଭଗବାନ କହୁଛନ୍ତି। କାହାକୁ? ଅର୍ଜୁନଙ୍କୁ କହୁଛନ୍ତି। ଆଉ ଥରେ ଦେଖ ପିଲାମାନେ କେମିତି ଲେଖିବ। ହେ ଭରତବଂଶୀ ଅର୍ଜୁନ, ଯେବେ ଯେବେ ଧର୍ମର କ୍ଷୟ ଓ ଅଧର୍ମର ଅଭ୍ୟୁଦୟ ହୋଇଥାଏ, ସେତେବେଳେ ହିଁ ମୁଁ ନିଜକୁ ସୃଷ୍ଟି କରେ। ପିଲାମାନେ ଏଇଭଳି ଭାବରେ ଲେଖିବ। ଏଇଭଳି ଭାବରେ ଲେଖିଲେ କେହି ତୁମମାନଙ୍କର ମାର୍କ ଗୁଡ଼ିକ କାଟିପାରିବେ ନାହିଁ। ଏବେ ଦେଖିବା ନେକ୍ସଟ କ'ଣ ଅଛି। ପ୍ରଜାନାମେବ ଭୂତ୍ୟର୍ଥମ ଶ୍ରୋତାଭ୍ୟ ବଳିମଗ୍ରହୀତ ସହସ୍ର ଗୁଣମୁତ୍ସୃଷ୍ଟୁ ମାଦତେ ହି ରସମ ରବିହି। ଏବେ ଦେଖିବା, ଆଉ ଥରେ ଦେଖିବା ଶ୍ଲୋକଟି। ପ୍ରଜାନାମେବ ଭୂତ୍ୟର୍ଥମ ଶ୍ରୋତାଭ୍ୟ ବଳିମଗ୍ରହୀତ ସହସ୍ର ଗୁଣମୁତ୍ସୃଷ୍ଟୁ ମାଦତ୍ତେ ହି ରସମ ରବିହି। ତାହେଲେ ପିଲାମାନେ ମୁଁ କାହିଁକି ପଢ଼ୁଛି? ଏଇଭଳି ଭାବରେ ବାରମ୍ବାର ପଢ଼ିବ ଏବଂ ତା'ର ଅର୍ଥ ବୁଝିବ, ସଠିକ୍ ଅର୍ଥ ବୁଝିକି ସଠିକ୍ ଆନ୍ସର୍ ଲେଖିବ। ତାହେଲେ କ'ଣ ହେଉଛି? ପ୍ରଜାନାମେବ ଭୂତ୍ୟର୍ଥମ ଶ୍ରୋତାଭ୍ୟ ବଳିମଗ୍ରହୀତ ସହସ୍ର ଗୁଣ ଶୁଶ୍ରୂଷ୍ଟୁ ମାଦତେ ହି ରସମ ରବି। ହଁ, ଆଉ ଥରେ ଦେଖିବା ପିଲାମାନେ। ପ୍ରଜାନାମେବ ଭୂତ୍ୟର୍ଥମ ଶ୍ରୋତାଭ୍ୟ ବଳିମଗ୍ରହୀତ ସହସ୍ର ଗୁଣମୁତ୍ସୃଷ୍ଟୁ ମାଦତେ ହି ରସମ ରବିହି। ତାହେଲେ କ'ଣ ହେଉଛି? ଏବେ ଦେଖିବା ଏଇଟା କେଉଁଠୁ ଆସିଛି। ଏଇଟା ତୁମର ରଘୁବଂଶମରୁ ଆସିଛି। ତେଣୁ ଏଇଟା ଲେଖିବା ଦରକାର ନାହିଁ କେଉଁଠୁ ଆସିଛି, କେବଳ ତାର ଅର୍ଥ ଲେଖିବ। ତାହେଲେ କ'ଣ ହେଲା? ସେହି ରାଜା ଦିଲୀପ କ'ଣ ହେଲା? ପ୍ରଜାମାନଙ୍କର କଲ୍ୟାଣ ପାଇଁ, ପ୍ରଜାନାମେବ ଭୂତ୍ୟର୍ଥମ, ପ୍ରଜାମାନଙ୍କର କଲ୍ୟାଣ ନିମନ୍ତେ ହିଁ କ'ଣ କଲେ? ସ୍ୱତାଭ୍ୟ ବଳି ମଗ୍ରହୀତ ସହସ୍ର ଗୁଣ ମୁତ୍ସୃଷ୍ଟୁ ମାଦତେ ହି ରସମ ରବି। ତାହେଲେ କ'ଣ ହେଲା? ସେହି ରାଜା ଦିଲୀପ ପ୍ରଜାମାନଙ୍କ କଲ୍ୟାଣ ନିମନ୍ତେ ହିଁ ସେମାନଙ୍କ ଠାରୁ ଏକ ଷଷ୍ଠାଂଶ କର ଗ୍ରହଣ କରୁଥିଲେ।
ଯେହେତୁ ସୂର୍ଯ୍ୟ କ'ଣ କରନ୍ତି? ସହସ୍ର ଗୁଣମ ସୃଷ୍ଟୁ ମାଦତେ ହି ରସମ ରବି। ଯେହେତୁ ସୂର୍ଯ୍ୟ ହଜାର ଗୁଣ ବର୍ଷା କରିବାକୁ ଜଳ ହିଁ ଗ୍ରହଣ କରିଥାନ୍ତି। ତାହେଲେ କ'ଣ ଲେଖିବ? ପୁରା ଅର୍ଥ ଲେଖିବ, ସେହି ରାଜା ଦିଲୀପ ପ୍ରଜାମାନଙ୍କ କଲ୍ୟାଣ ନିମନ୍ତେ ହିଁ ସେମାନଙ୍କ ଠାରୁ ଏକ ଷଷ୍ଠାଂଶ କର ଗ୍ରହଣ କରିଥିଲେ, ଯେହେତୁ ସୂର୍ଯ୍ୟ ହଜାର ଗୁଣ ବର୍ଷା କରିବାକୁ ଜଳ ହିଁ ଗ୍ରହଣ କରିଥାନ୍ତି। ପିଲାମାନେ, ଏଇଭଳି ଭାବରେ ଆନ୍ସର୍ ଲେଖିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି ଏବେ ଦେଖିବା। ଉତ୍କଳ ଭାଷୟା ବା ଆଙ୍ଗ୍ଲ ଭାଷୟା କ'ଣ କରିବ? ଅନୁବାଦମ କୁରୁତ। ତାହେଲେ କ'ଣ ଅଛି ଦେଖିବା ଏବେ। ଏବେ ଦେଖିବା ଆମେ ଉତ୍କଳ ଭାଷୟା ବା ଆଙ୍ଗ୍ଲ ଭାଷୟା ଅନୁବାଦମ କୁରୁତ। କ'ଣ ଅଛି? ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ଏଟା ମଧ୍ୟ ପିଲାମାନେ କେଉଁଠୁ ଆସିଛି? ୟାକୁ ପୁଣି ଥରେ ପଢ଼ିବ। ପୁଣି ଥରେ ପଢ଼ିଲେ କ'ଣ ହେବ? ତୁମମାନଙ୍କର ମନେ ରହିଯିବ କେଉଁଠୁ ଆସିଛି, କ'ଣ ଅଛି, କେଉଁଠୁ ପଢ଼ିଛି, କ'ଣ ଲେଖିବା ପାଇଁ ପଡ଼ିବ, ତାହା ତୁମର ଠିକ୍ ଭାବରେ ମନେ ରହିଯିବ। ତାହେଲେ କ'ଣ ଅଛି? ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ମଧ୍ୟ ଗୀତା ସୌରଭମରୁ ଆସିଛି। ତାହେଲେ କ'ଣ ଅଛି? ଅନ୍ତକାଳେ ଚ ମାମେବ, ମୃତ୍ୟୁ ସମୟରେ, ଅନ୍ତ ଅର୍ଥ ହେଉଛି ଶେଷ, ଅର୍ଥ ହେଲା ମୃତ୍ୟୁ ସମୟରେ କ'ଣ ହେଇଥାଏ? ଯେ ମୋତେ, ଚ ମାମେବ, ଯେ ମୋତେ, ସ୍ମରଣ ମୁକ୍ତ୍ୱା କଳେବରମ୍, ଯେ ମୋତେ କ'ଣ କରେ ମୃତ୍ୟୁ ସମୟରେ, ଯେ ମୋତେ ହିଁ ସ୍ମରଣ କରେ ଓ କ'ଣ କରେ? ଯଃ ପ୍ରୟାତି ସମଦ୍ଭାବମ ଜାତି ନାସ୍ତ୍ୟତ୍ର ସଂଶୟ ସ୍ମରଣ ମୁକ୍ତ୍ୱା କଳେବରମ୍। ତାହେଲେ କ'ଣ ଅଛି? ମୃତ୍ୟୁ ସମୟରେ ଯେ ମୋତେ ସ୍ମରଣ କରେ ଓ ଦେହକୁ ତ୍ୟାଗ କରେ। ତାହେଲେ କ'ଣ ହେବ? ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ୍। ତାହେଲେ ୟାର ଅର୍ଥ ହେଉଛି ମୃତ୍ୟୁ ସମୟରେ ଯେ ମୋତେ ହିଁ ସ୍ମରଣ କରେ ଓ ଦେହକୁ ତ୍ୟାଗ କରିଥାଏ, ତାହେଲେ କ'ଣ ହେବ? ଯଃ ପ୍ରୟାତି ସମଦ୍ଭାବମ ଜାତି ନାସ୍ତ୍ୟତ୍ର ସଂଶୟ। ତାହେଲେ କ'ଣ ହୋଇଥାଏ? ସେ ମୋର ଭାବକୁ ଅର୍ଥାତ୍ ଭଗବତ ଭାବକୁ ପ୍ରାପ୍ତ ହୁଏ, ଏଥିରେ ଆଦୌ ସନ୍ଦେହ ନାହିଁ। ତାହେଲେ ପୁରା ଅର୍ଥ କ'ଣ ହେବ? ମୃତ୍ୟୁ ସମୟରେ ଯେ ମୋତେ ସ୍ମରଣ କରେ ଓ ଦେହକୁ ତ୍ୟାଗ କରିଥାଏ, ସେ ମୋର ଭାବକୁ ଅର୍ଥାତ୍ ଭଗବତ ଭାବକୁ ପ୍ରାପ୍ତ ହୁଏ, ଏଥିରେ ଆଦୌ ସନ୍ଦେହ ନାହିଁ। ବା ଲେଖିପାରିବ ତିଳେ ମାତ୍ର ସନ୍ଦେହ ନାହିଁ। ତାପରେ ଆସିଲା, ଆମେ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ ଦେଖିବା। ପ୍ରଜାନାମ ବିନୟାଧାନା ରକ୍ଷଣାଧରଣାଦପି ସପିତା ପିତରସ୍ତାସାಂ କେବଳಂ ଜନ୍ମ ହେତବଃ। ଆଉ ଥରେ ଦେଖିବା। ପ୍ରଜାନାମ ବିନୟାଧାନା ରକ୍ଷଣାତ୍ ଭରଣାଦପି ସପିତା ପିତରସ୍ତାସାಂ କେବଳಂ ଜନ୍ମ ହେତବଃ। ତାହେଲେ କ'ଣ ହେଲା? ପ୍ରଜାମାନଙ୍କର ବିନୟ ଶିକ୍ଷା ହେତୁରୁ, ପ୍ରଜାନାମ ବିନୟାଧାନା, ତାହେଲେ କ'ଣ ହେଲା? ପ୍ରଜାମାନଙ୍କର ବିନୟ ଶିକ୍ଷା ହେତୁରୁ, ବିପଦରେ ରକ୍ଷା କରିବା ହେତୁରୁ କ'ଣ ହେଲା? ଅନ୍ନାଦି ଦ୍ୱାରା ପାଳନ ପୋଷଣ କରିବା ହେତୁରୁ ମଧ୍ୟ ସେହି ରାଜା ଦିଲୀପ ସେହି ପ୍ରଜାମାନଙ୍କର ପିତା ଥିଲେ। କିନ୍ତୁ ପ୍ରଜାମାନଙ୍କର ପିତାମାନେ କେବଳ ଜନ୍ମଦାତା ଥିଲେ। ତାହେଲେ ଆଉ ଥରେ ଦେଖିଦେବା କ'ଣ ହେବ? ପ୍ରଜାନାମ ବିନୟାଧାନା ରକ୍ଷଣାତ୍ ଭରଣାଦପି ସ୍ୱପିତା ପିତରସ୍ତାସାಂ କେବଳಂ ଜନ୍ମ ହେତବଃ। ତାହେଲେ ଏଇଭଳି ଭାବରେ ଲେଖିବ, ପ୍ରଜାମାନଙ୍କର ବିନୟ ଶିକ୍ଷା ହେତୁରୁ, ବିପଦରେ ରକ୍ଷା କରିବା ହେତୁରୁ, ଅନ୍ନାଦି ଦ୍ୱାରା ପାଳନ ପୋଷଣ କରିବା ହେତୁ ମଧ୍ୟ ସେହି ରାଜା ଦିଲୀପ ସେହି ପ୍ରଜାମାନଙ୍କର ପିତା ଥିଲେ। କିନ୍ତୁ ପ୍ରଜାମାନଙ୍କର ପିତାମାନେ କେବଳ ଜନ୍ମଦାତା ଥିଲେ। ପିଲାମାନେ, ଏଇଭଳି ହିଁ କେବଳ ଏତିକି ଲେଖିବ, ଅଧିକ ଆଉ ଲେଖିବ ନାହିଁ। ତେଣୁ ପିଲାମାନେ, ଏଇଭଳି ଭାବରେ ଆମେ ଅନୁବାଦ ଗୁଡ଼ିକ ଡିସ୍କସନ୍ କଲେ। ତେଣୁ ୟାକୁ ଭଲ ଭାବରେ ପଢ଼ିବ କ୍ୱେଶ୍ଚନ୍ ଗୁଡ଼ିକ ଆଉ ଠିକ୍ ଭାବରେ ଆନ୍ସର୍ ଦେବ। ଏଗୁଡ଼ିକ ପିଲାମାନେ ସବୁ ଇମ୍ପୋର୍ଟାଣ୍ଟ ଅନୁବାଦ ଗୁଡ଼ିକ। ୟା ଛଡ଼ା ମଧ୍ୟ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି? ତୁମମାନଙ୍କର ଟ୍ରାନ୍ସଲେସନ୍ ବିଷୟରେ ଡିସ୍କସନ୍ କରିବି। ଟ୍ରାନ୍ସଲେସନ୍ କେମିତି କ'ଣ କରିବ, କେମିତି କଲେ ତୁମର ଭଲ ମାର୍କ ଆସିପାରିବ, କେଉଁଠୁ କେଉଁଠୁ ଆସିପାରିବ, ଏଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତେଣୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ କ'ଣ କରିବ ପିଲାମାନେ? ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସାଙ୍ଗମାନେ ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ କ'ଣ କରିବ? ସେୟାର କରିବ। ଆଉ କ'ଣ କରିବ ପିଲାମାନେ? ନିଶ୍ଚୟ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ ଏତିକି ରହିଲା କ୍ଲାସ୍। Thank you.